ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଏହା ଅବପାତର ରୂପ ନେବ। ବିଶେଷ କରି ପାଣିପାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି, 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅବପାତର ରୂପ ନେବା ପରେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତାହା ପୁଣି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେହିସବୁ ଅଞ୍ଚଳରେ ବର୍ଷା ଲାଗି ରହିବ। କିନ୍ତୁ ଅନ୍ୟପଟେ ଆମେ ଯଦି ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ପ୍ରକାର ମଡେଲ କଥା ଦେଖୁଛେ, ୱିଣ୍ଡି ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଇଛି, ଡିସେମ୍ବର 1 ବେଳକୁ ଏକ ବାତ୍ୟା ଆସୁଛି ଏବଂ ଯାହାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖାଯିବ। ଅନ୍ୟପଟେ ଆମେରିକାନ ମଡେଲ, ଯାହା ଆମେରିକାନ ମଡେଲ ଜିଏଫ୍ଏସ୍ ପକ୍ଷରୁ ଯାହା ସୂଚନା ମିଳୁଛି, 26-27 ବେଳକୁ ଗୋଟିଏ ବାତ୍ୟା ସୃଷ୍ଟି ହେଉଛି ଏବଂ ସେଇ ବାତ୍ୟାଟି ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବ ମଧ୍ୟ ଓଡ଼ିଶାରେ କିଛି ମାତ୍ରାରେ ଦେଖାଯାଇପାରେ। ଅନ୍ୟପଟେ ୟୁରୋପିଆନ ମଡେଲ କଥା ଯଦି ଦେଖୁଛେ, ୟୁରୋପର ମଡେଲ ଯେଉଁ ରହିଛି ତାହା ମଧ୍ୟ ସ୍ପଷ୍ଟ କରୁଛି 25 ତାରିଖ ବେଳକୁ ଏକ ବାତ୍ୟା ସୃଷ୍ଟି ହେବ। ଅନ୍ୟପଟେ ଆମେ ଯଦି ପାଣିପାଗ ବିଜ୍ଞାନ କଥା କହୁଛେ, ପାଣିପାଗ ବିଜ୍ଞାନ ପକ୍ଷରୁ ବାତ୍ୟା ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। କିନ୍ତୁ ଯେହେତୁ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବରେ ଆଜି 22 ତାରିଖ ଅର୍ଥାତ୍ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 24 ତାରିଖ ବେଳକୁ ଏହା ଅବପାତର ରୂପ ନେବ। ଯେତେବେଳେ ଏହା ଅବପାତର ରୂପ ନେବ, ତା ପରବର୍ତ୍ତୀ ସମୟରେ ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିବ। ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ଓଡ଼ିଶା, ଏଇ ଯେଉଁ ଦୁଇଟି ଜୋନ୍ କଥା କୁହାଯାଇଛି, ବିଶେଷ ଭାବରେ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି, ଦକ୍ଷିଣ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ଏହିସବୁ ଜିଲ୍ଲାରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା ଲାଗି ରହିବ। କିନ୍ତୁ ଆମେ ଯଦି ପାଣିପାଗର ତଥ୍ୟ କଥା ଦେଖୁଛେ, ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଆମେ ଯେଉଁ ସବୁ ପାଣିପାଗ ବିଜ୍ଞାନୀମାନେ ରହିଛନ୍ତି ବା ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ମଡେଲକୁ ଦେଖୁଛେ, ବିଭିନ୍ନ ମଡେଲ ଅନୁସାରେ ରାଜ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ୱିଣ୍ଡି ପକ୍ଷରୁ ଯେମିତି କୁହାଯାଇଛି, ଡିସେମ୍ବର 1 ବେଳକୁ ଓଡ଼ିଶାରେ ବାତ୍ୟା ସୃଷ୍ଟି ହେଉଛି ଏବଂ ଆମେରିକାନ ମଡେଲ ମଧ୍ୟ ତଥ୍ୟ ଦେଉଛି 26-27 ବେଳକୁ ଗୋଟିଏ ବାତ୍ୟା ଆସିବ, ତାହା ଆନ୍ଧ୍ରପ୍ରଦେଶ ଉପକୂଳ ମୁହଁ ହେଇଯିବ। ତେଣୁ କରିକି ବର୍ତ୍ତମାନ ଯଦି ଆମେ ଦେଖୁଛେ, ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସ୍ପଷ୍ଟ ଭାବରେ ଆମେ କହିପାରିବା ରାଜ୍ୟ ପ୍ରତି ବାତ୍ୟାର କ'ଣ ପ୍ରଭାବ ରହିବ ଏବଂ କେଉଁଠି ବାତ୍ୟା ହିଟ୍ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।